କେନ୍ଦୁଝରରେ ୨ଟି ଭିନ୍ନ ଭିନ୍ନ ଡକାୟତି ଘଟଣାରେ ୩ଜଣଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡର ଧାନବାଦ ଜିଲ୍ଲାର ରିଜୱାନ ଅନସାରୀ, ଏମଡି ଅସଗର ଅନସାରୀ, ମାନିକ ରବି ଦାସ। ଗତ ଜାନୁଆରୀ 31ରେ ଏ ଅଭିଯୁକ୍ତମାନେ ତୁରୁମୁଙ୍ଗା ଥାନା ଖିରେଇଡାଙ୍ଗିରି ଅଞ୍ଚଳର ବ୍ୟବସାୟୀ ସଞ୍ଜୀବ ଘଣାଙ୍କ ଘରକୁ ଯାଇ ପାଣି ମାଗିବା ବାହାନାରେ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କାର ସୁନାଗହଣା ସହ ନଗଦ ଟଙ୍କା ଲୁଟିଥିଲେ। ପରଦିନ ଅର୍ଥାତ୍ ଫେବୃଆରୀ 1 ତାରିଖ ରାତିରେ ସେହି ସମାନ ଢଙ୍ଗରେ ସଦର ଥାନା ଶୁଆଘାଟି ବାୟା ପଣ୍ଡାଦର ଗାଁର ସଂଗ୍ରାମ କେଶରୀ ନାୟକଙ୍କ ଘରେ ପଶିବା ସହ ବ୍ଲାଙ୍କ ଫାୟାରିଂ କରି ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ବନ୍ଦ କରିଦେଇଥିଲେ। ଆଉ 6 ଲକ୍ଷରୁ ଅଧିକ ନଗଦ ଟଙ୍କା, 11 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ପୁଲିସ ଏହି ୨ଟି ଘଟଣାରେ ୩ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ଚଢ଼ଉ ଜାରି ରଖିଛି।